କଳିଙ୍ଗ ଷ୍ଟାଡିୟମରେ ଭାରତ ୱେଲ୍ସ ମଧ୍ୟରେ ହକି ମ୍ୟାଚ୍ ଚାଲିଥିବା ବେଳେ ଯେଉଁ ଖବର ସାମ୍ନାକୁ ଆସୁଛି, ଭଲ ଖବର ଭାରତ ପାଇଁ। ୱେଲ୍ସ ବିରୋଧରେ ଭାରତର ପ୍ରଥମ ଗୋଲ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଭାରତବାସୀଙ୍କ ପାଇଁ ଖୁସି ଖବର ମଧ୍ୟ। ଭାରତ ପକ୍ଷରୁ ଗୋଲ କଲେ ଶମଶେର ସିଂ। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଭାରତ ୱେଲ୍ସର ଦମଦାର ମୁକାବିଲା ଏବଂ ଏହି ଦମଦାର ମୁକାବିଲା ମଧ୍ୟରେ ଭାରତ ପ୍ରଥମ ଗୋଲ କରିଛି ଏବଂ ଆଶା ରହିବ ଯେ ଭାରତ ଏହି ସମୟରେ ବିଜୟ ଲାଭ କରୁ ଏହି ମ୍ୟାଚ୍ରେ। ଭାରତ ପକ୍ଷରୁ ଗୋଲ କରିଛନ୍ତି ଶମଶେର ସିଂ। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସମୟରେ କି କଳିଙ୍ଗ ଷ୍ଟାଡିୟମରେ ଭାରତ ୱେଲ୍ସ ମଧ୍ୟରେ ଦମଦାର ମୁକାବିଲା ଚାଲିଛି, ଭାରତ ଗୋଟିଏ ଗୋଲ ଦେଇସାରିଛି। କଳିଙ୍ଗ ଷ୍ଟାଡିୟମରେ ଭାରତ ୱେଲ୍ସ ମଧ୍ୟରେ ହକି ମ୍ୟାଚ୍ ଚାଲିଥିବା ବେଳେ ଯେଉଁ ଖବର ସାମ୍ନାକୁ ଆସୁଛି, ଭଲ ଖବର ଭାରତ ପାଇଁ। ୱେଲ୍ସ ବିରୋଧରେ ଭାରତର ପ୍ରଥମ ଗୋଲ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଭାରତବାସୀଙ୍କ ପାଇଁ ଖୁସି ଖବର ମଧ୍ୟ। ଭାରତ ପକ୍ଷରୁ ଗୋଲ କଲେ ଶମଶେର ସିଂ। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଭାରତ ୱେଲ୍ସର ଦମଦାର ମୁକାବିଲା ଏବଂ ଏହି ଦମଦାର ମୁକାବିଲା ମଧ୍ୟରେ ଭାରତ ପ୍ରଥମ ଗୋଲ କରିଛି ଏବଂ ଆଶା ରହିବ ଯେ ଭାରତ ଏହି ସମୟରେ ବିଜୟ ଲାଭ କରୁ ଏହି ମ୍ୟାଚ୍ରେ। ଭାରତ ପକ୍ଷରୁ ଗୋଲ କରିଛନ୍ତି ଶମଶେର ସିଂ। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସମୟରେ କି କଳିଙ୍ଗ ଷ୍ଟାଡିୟମରେ ଭାରତ ୱେଲ୍ସ ମଧ୍ୟରେ ଦମଦାର ମୁକାବିଲା ଚାଲିଛି, ଭାରତ ଗୋଟିଏ ଗୋଲ ଦେଇସାରିଛି।